ଯଦି ପଶୁ ହତ୍ୟା କଲେ, ଆମିଷ ଖାଇଲେ ନାଇଁ, ଭଗବାନଙ୍କ ପ୍ରେମ ଆସିବନି। ଭଗବାନ କଥା କହିଲା ବେଳକୁ, ଭଗବାନଙ୍କ ନାମ ଜପ କଲେ, ଭଗବାନଙ୍କ ପାଖରେ ଧ୍ୟାନରେ ବସିଲେ ଆଖି ଲୋତକ ଆସିବନି। କାହିଁକି? ହୃଦୟ ତାର ପଥର ହେଇଯିବ। ଭଗବାନ ବସିବେ ସେଇ ଜାଗାରେ ଯୋଉଠାରେ କମଳ ଏବଂ ଯୋଉଠାରେ ସୁନ୍ଦର ଭାବରେ ଗୋଟେ କଣ ଗଦି ପଡ଼ିଥିବ, ପଦ୍ମ ଫୁଲରେ ବିଛା ହେଇଥିବା ଗଦିଟା ପଡ଼ିଥିବ। ଅର୍ଥାତ୍ ଆମ ହୃଦୟରେ ଯଦି ଦୟା ରୂପକ, ଶ୍ରଦ୍ଧା ରୂପକ ଏବଂ ନାନା ପ୍ରକାର ଆବିଳ ଶୂନ୍ୟ ରୂପକ ଯଦି ଗଦିଟା ପଡ଼ିଥିବ, ତାହେଲେ ଭଗବାନ ସେ କୋମଳ ଗଦି ଉପରେ ଆସିକିରି ବସି ପଡ଼ନ୍ତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତ୍ରିଭଙ୍ଗ ଲଳିତ ଚାରୁ କୌସ୍ତୁଭେନ ବିରାଜିତ କୋଟି ମନ୍ମଥ ଲାବଣ୍ୟ ହରିଚନ୍ଦନ ଚର୍ଚ୍ଚିତ ପରମାନନ୍ଦ ଚିନ୍ମୂର୍ତ୍ତି ମଧୁର ମୁରଲୀଧର ଆବିବେଶ ସ୍ୱଭକ୍ତାନାଂ, ଆବେଶ ହେଇଯାଆନ୍ତି ସ୍ୱଭକ୍ତମାନଙ୍କ ହୃଦୟ ଭିତରେ। ଆହା, ତେଣୁ ସେଥିପାଇଁ ବନ୍ଧୁମାନେ, ଆମେ ନିଶ୍ଚିତ ରୂପରେ ସଂକଳ୍ପ କରନ୍ତୁ ସତ୍ସଙ୍ଗରେ, ଆଜିଠାରୁ ଆମିଷ ଖାଇବି ନାହିଁ। କୁହନ୍ତୁ ମା ମାନେ, ବାପା ମାନେ କୁହନ୍ତୁ, କିଏ କିଏ ଆମିଷ ଖାଇବେନି ଆଜିଠାରୁ? କାହାର ଶକ୍ତି ଅଛି ହାତ ଟେକନ୍ତୁ। ଯଦି ସତ୍ସଙ୍ଗରେ ଯଦି କହିପାରିବେନି, ଆଉ କୋଉଠି କହିବେ କୁହନ୍ତୁ? ହାତ ଟେକନ୍ତୁ, କିଏ ଅଛନ୍ତି ଦେଖିବା, କାହାର ଏତେ ଶକ୍ତି ଅଛି। ଯାହା ହଉ, ଧନ୍ୟବାଦ। ସେ ସତ୍ସଙ୍ଗରେ ପ୍ରତିଜ୍ଞା କରନ୍ତୁ, ଆଉ ଆମିଷ ଖାଇବନି ଜୀବନରେ। କଣ ଆମିଷ ଖାଇବେ? ମାର୍କେଟରେ ଭେଜାଲ, ମାର୍କେଟରେ ବର୍ତ୍ତମାନ ଭେଜାଲ ସବୁ। ଏବେ ରିସେଣ୍ଟଲି ଗୋଟେ ଭୁବନେଶ୍ୱର ଗୋଟେ ଜାଗାରେ କାଉଣ୍ଟର ଆଟାକ୍ କରାଗଲା ଯେ ସବୁ ନା ଧରିଲେ ଭଲ ନୁହଁ, କିନ୍ତୁ କୁହାହେଇଛି ଅମୁକ ମାଂସ କହିକି ଅମୁକ ମାଂସ ଦଉଛନ୍ତି, କିନ୍ତୁ ଏମିତି ଭେଜାଲ ହେଇଗଲାଣି ଦୁନିଆରେ। ଆମର ଗୋମାତା ମାନଙ୍କୁ କାଟିକିରି ମାଂସ ରୂପରେ ଦେଇ ଦଉଛନ୍ତି, ଯାହାଦ୍ୱାରା କି ଆମେ ସନାତନ ସଂସ୍କୃତି ବିଛୁଡ଼ିତ ହେଇଯିବା, ପାପ ହେଇଯିବ, ଗୋହତ୍ୟା ଲାଗିଯିବ। ତେଣୁ ନା, ବର୍ତ୍ତମାନ ମାର୍କେଟ ସୁରକ୍ଷିତ ନୁହଁ। କୌଣସି ବ୍ୟକ୍ତି ଯଦି ଆମିଷ ଖାଉଥିବେ, ଭେଜାଲ ହେଇଯାଉଛି, ସେ ଭିତରେ ଗୋମାଂସ ମିଶା ହେଇଯାଉଛି। ତେଣୁ ଆମର ଗୋମାତାଙ୍କୁ, ଆମର ମାଙ୍କୁ ଯଦି ଆମେ କାଟିକିରି ଖାଇବା, ତାହେଲେ ଦୁର୍ଭାଗ୍ୟ, ସୁରକ୍ଷିତ ନୁହଁ। ତେଣୁ ସମ୍ପୂର୍ଣ୍ଣ ରୂପରେ ଛାଡ଼ିଦେବାଟା ଭଲ। ବନ୍ଧୁ, ଯଦି କହିବେ ନାଇଁ, ଅନ୍ୟ ଜିନିଷ ଗୁଡାକ ଅଛି, ଆମେ ଆଖି ଜାଣିପାରୁଛେ, ମାଛ ଜାଣିପାରୁଛେ, ଅଣ୍ଡା ଦେଖିପାରୁଛେ, ଏ ତ ଭେଜାଲ ହଉନି। କିନ୍ତୁ ମାଛ ଉପରେ ଗୋଟେ ଏସିଡ ପକା ହଉଛି, ତେଣୁ ସେ ଦ୍ୱାରା ମଧ୍ୟ ଆମର କ୍ୟାନ୍ସର ହେବା ବି ସମ୍ଭାବନା ଅଛି। ତେଣୁ ଆମେ ବୁଝିବା ଗୋଟେ ଜିନିଷ ଯେ ସୂର୍ଯ୍ୟଙ୍କ ଠାରୁ ଶତାଂଶ ଶକ୍ତି ଫଳ ପନିପରିବା ଉପରକୁ ଆସୁଛି। ଆମେ ଯଦି ସେସବୁ ଜିନିଷ ଖାଇବା, ଆମ ଠାରେ ଶତାଂଶ ଶକ୍ତି ରହିବ। ତାପରେ ଯିଏ ଯିଏ ଖାଇବେ, ସେମାନଙ୍କ ଶକ୍ତି କମି କମି ପଳେଇଯିବ। ଏ ଖାଦ୍ୟ ଶୃଙ୍ଖଳ ପାଠରେ ବର୍ଣ୍ଣନା ହେଇଛି, ଦ ଫୁଡ ଚେନ୍। ତେଣୁ ସେଥିପାଇଁ ଆମେ ବିଚାର କରିବା। ଦେଖନ୍ତୁ, ଉଦାହରଣ ସ୍ୱରୂପରେ ଲୋକମାନେ କହନ୍ତି, ଏ ମାଛ ମାଂସ ଟିକେ ଖାରେ, ଷଣ୍ଢ ଭଳି ହବ, ଲୋକ କହୁଛନ୍ତି। କିନ୍ତୁ ବନ୍ଧୁମାନେ ଶୁଣନ୍ତୁ ଗୋଟେ କଥାଟି, ଷଣ୍ଢ କେବେ ମଧ୍ୟ ଆମିଷ ଖାଏନି। ଲୋକ କହୁଛନ୍ତି କଣ, ଆମିଷ ଫାମିଷ ଟିକେ ଖା, ଷଣ୍ଢ ଭଳି ହବୁ। ଆରେ ଭାଇ, ସେ ଭୁଲି ଯାଉଛି ଯେ ଷଣ୍ଢ ମଜବୁତ ହେଇଛି ଆମିଷ ଖାଇକିରି ନୁହଁ, ସେ ଡାଳପତ୍ର ଖାଇକିରି ମଜବୁତ ହେଇଛି। କିନ୍ତୁ ଇଏ କହୁଛି ଆମିଷ ଖା, ତୁ ମଜବୁତ ହବୁ ଷଣ୍ଢ ଭଳି। ନାଇଁ ତ, ସେ ଘାସ ଖାଇକିରି ମଜବୁତ ହେଇଛି। ଦେଖନ୍ତୁ, ତାହେଲେ ନାଇଁ, ଶକ୍ତି ନାହିଁ, ଶକ୍ତି ନାହିଁ। ଷଣ୍ଢ ଏତେ ଶକ୍ତିବାନ ହେଲା କେମିତି? ହାତୀ ଏତେ ବଡ ପ୍ରାଣୀ ହେଲା କେମିତି? ଶକ୍ତି ନାହିଁ ଡାଳପତ୍ରରେ। ଯଦି ଆମିଷରେ ଏତେ ଶକ୍ତି ଅଛି, ବିଲେଇ କାହିଁକି ଛୋଟ ପ୍ରାଣୀ ହେଇକିରି ବସିଛି? ନା, ଯଦି ଆମିଷରେ ପ୍ରଚୁର ମାତ୍ରାରେ ଶକ୍ତି ଥାନ୍ତା, ସେ ବିଲେଇଟାକୁ ମଧ୍ୟ ବଡ ଆକାର କରିଦେଇଥାନ୍ତା। ହେଇପାରିବ ନାହିଁ ବନ୍ଧୁ। ସେଥିପାଇଁ ନିବେଦନ କଣ, ଆମିଷରେ ସେମିତି କିଛି ନାହିଁ। ଯଦି ଆମିଷ ଖାଇବେ, ଶରୀର ସନ୍ତୁଳନ ବିଗାଡ଼ିଯିବ, ଇକୋଲୋଜିକାଲ ଅନବାଲାନ୍ସ।
ଶରୀର ଯେତିକି ରହିବା କଥା, ଯେତିକି ରହିଲେ ଶରୀର ସୁସ୍ଥ ରହିବ, ସେତିକି ରହିବ। ଡାଳ ପତ୍ର କିମ୍ବା କୌଣସି ଶାଗ ପତ୍ର ଖାଇବା, ଆମେ ଯଦି ଭେଜିଟେରିଆନ ହେବା ତାହେଲେ ଆମେ ସୁସ୍ଥ ଶରୀର ହେଇପାରିବା। ଯଦି ଆମିଷ ଖାଇବା, ଇକୋଲୋଜିକାଲ ଅନବାଲାନ୍ସ, ଶରୀର ସନ୍ତୁଳନ ବିଗାଡ଼ିଯିବ। ସିଏ ଯେତିକି ମାତ୍ରାରେ ଆମର ବିପି ରହିବା କଥା ବଢ଼ିଯିବ। ସିଏ କାହିଁକି ଦରକାର ସେ ଜିନିଷ ଖାଇବ? ଛାଡ଼ି ଦିଅନ୍ତୁ। ସାଧୁ ଛାଡ଼ିଲେ କ'ଣ କହିବେ? ଭକ୍ତ ବୋଲି କହିବେ ଲୋକମାନେ। ସାଧୁ କହିଲେ ଯଦି ଛାଡ଼ିଦେବେ ଆମିଷ, ତାହେଲେ ଲୋକମାନେ କ'ଣ କହିବେ? ନା ଭକ୍ତ ବନିଗଲାରେ ଯାଅ। ଏ କ'ଣ ପାଇଁ ଆମିଷ ଖାଉନୁ? ନା ମୁଁ ସେ ସାଧୁ ମହାତ୍ମା କହିଲେ ତ ଛାଡ଼ିଦିଅ ବୋଲି, ତାହେଲେ ବହୁତ ଭକ୍ତଟା। ଆମିଷ କ'ଣ ପାଇଁ ଖାଉନୁ? ନା ଡାକ୍ତର କହିଛି ତ ଆମିଷ ଖାଇବା ପାଇଁ ମନା କରିଛି। ଆମିଷ କ'ଣ ପାଇଁ ଖାଉନୁ? ନା ଡାକ୍ତର ମନା କରିଦେଇଛନ୍ତି, ତାହେଲେ ନିଶ୍ଚିତ ଏ ଗୋଟେ ରୋଗୀଟା। କ'ଣ ପାଇଁ ଆମିଷ ଖାଉନୁ? ନା ମହାରାଜ ମନା କରିଦେଇଛନ୍ତି, ତାହେଲେ ନିଶ୍ଚିତ ଗୋଟେ ଭକ୍ତଟା। ତେଣୁ ବନ୍ଧୁ, ଏଇଭଳି ଭାବରେ ଆମେ ଗୋଟେ ଭକ୍ତ ହେବା ପାଇଁ ଚେଷ୍ଟା କରିବା, ନହେଲେ ତାପର ଷ୍ଟେଜ ଅଛି କ'ଣ? ରୋଗୀଟା। ହଁ, ଦରକାର ନାହିଁ। ଆମେ ନିୟମିତ ଭାବରେ ଋତୁ ଅନୁସାରେ ଫଳ ସବୁ ଫଳୁଛି, ସେସବୁ ଖାଇବା ଏବଂ ସେସବୁ ଖାଇବା ଦ୍ୱାରା ଆମେ ପୁଷ୍ଟି ହେଇପାରିବା। ତେଣୁ ଆସନ୍ତୁ ଆମେ ଭଗବାନଙ୍କର ଭକ୍ତିରେ ଯାହା ହଉ ଶ୍ରୀ ରାମଲାଲାଙ୍କର ଲୀଳା ଆମେ କହିଥିଲେ କହିବା ପାଇଁ ଆମେ ନିବେଦନ କରିବା। ଆଉ କେବଳ ଗୋଟେ 10 ମିନିଟ୍ ଭିତରେ ଆମେ ଶ୍ରୀ ରାମଲାଲାଙ୍କ ଲୀଳା ଟିକେ ଶ୍ରବଣ କରିବା, ତାପରେ ଆମର କାର୍ଯ୍ୟକ୍ରମକୁ ବିରାମ ଦେବା। ତେଣୁ ବନ୍ଧୁମାନେ, ଯେତେବେଳେ ସେ ମୁନି ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ରାମ ଏବଂ ଲାଲା ଶ୍ରୀ ଲକ୍ଷ୍ମଣଙ୍କୁ, ବୁଝିଲା ପରେ ଯାଇ ପହଞ୍ଚିଲେ କୋଉଠି ନା ଅହଲ୍ୟା ଉଦ୍ଧାର କରିବା ପାଇଁ। ସେଠାରେ ଯାଇ ପହଞ୍ଚିଲେ କୋଉଠିକି ନା ପହଞ୍ଚିଲେ ଗୋଟେ ଜାଗାରେ ଅତି ପବିତ୍ର ସ୍ଥଳ ଆମ୍ର ବାଟିକା ମିଥିଳାରେ ଯାଇ ପହଞ୍ଚିଲେ। ଅତି ସୁନ୍ଦର ସେ ଜାଗାରେ ଯାଇ ପହଞ୍ଚିଲେ, ଅତି ସୁନ୍ଦର କହିଲେ ନ ସରେ। ଏବଂ ମିଥିଳା ରାଜା ଶ୍ରୀ ଜନକ ମହର୍ଷି ନିବେଦନ କରିଥିଲେ କାହାକୁ ନା ବିଶ୍ୱାମିତ୍ରଙ୍କୁ ସ୍ୱୟଂବର ସଭାରେ। କିନ୍ତୁ ବିଶ୍ୱାମିତ୍ର ଭାବିଲେ, ମୁଁ ବୁଢ଼ା ଲୋକ, ମୁଁ ଜଣେ ସାଧୁ ଲୋକ, ମତେ ନିମନ୍ତ୍ରଣ ହେଇଛି, କିନ୍ତୁ ମୋ ସହିତ ଯଦି ମୋର ଶିଷ୍ୟମାନଙ୍କୁ ନେବି, ସେମାନେ ରାଜପୁତ୍ର ମାନେ, ସେମାନେ ଧ୍ୱଜ ଉଡ଼େଇବେ। ଚାଲ, ସେଇ ଶିଷ୍ୟ ଦୁଇ ଜଣଙ୍କୁ ନେଇ ସ୍ୱୟଂବର ସଭାରେ ଯାଇ ପହଞ୍ଚିଲେ। ଏବଂ ସ୍ୱୟଂବର ସଭାରେ କଣ କଲେ? ଏତେ ଏତେ ରାଜାମାନେ ଥିଲେ, ସମସ୍ତେ ସେ ଶିବଧନୁ ଉଠେଇବା ପାଇଁ ଲାଗିଲେ, କିନ୍ତୁ ଉଠେଇ ପାରିଲେ ନାହିଁ। ଶେଷରେ ଜନକ ମହର୍ଷି କହିଲେ, ଏଇ ଜଗତ ବୋଧେ କ୍ଷତ୍ରିୟ ଶୂନ୍ୟ ହେଇଗଲାଣି, ଧିକ୍ ଏମାନଙ୍କୁ। ଶେଷ ସମୟରେ ଏଇ କଥା ସମ୍ଭାଳି ପାରିଲେନି ଲକ୍ଷ୍ମଣ, କହିଲେ ଚୁପ୍, ହେଇପାରିବନି। ହେ ଜନକ ମହର୍ଷି, ଅଛନ୍ତି ଜଗତରେ କ୍ଷତ୍ରିୟ ମଧ୍ୟ ଅଛନ୍ତି, ବଳ ବି ଅଛି ସେମାନଙ୍କର। ନା ତାହେଲେ ତ ଏମାନେ ଦି ଜଣ ଛୋଟ ଛୋଟ ବାଳକ ଭଳି ଦେଖାଯାଉଛନ୍ତି। ବିଚାର କଲେ। ସେତେବେଳେ ସୁନୟନା ହଉଛନ୍ତି କି? ଜନକଙ୍କର ପତ୍ନୀ, ମାତା ସୀତାଙ୍କର ମା। ସିଏ ଦୁଃଖ କଲେ, କହିଲେ ଛୋଟ ଛୋଟ ବାଳକମାନେ କଣ, ଏ କଅଁଳ ବୟସ୍କ ଲୋକମାନେ କଣ ଧନୁଭଙ୍ଗ କରିପାରିବେ? ଆଶ୍ଚର୍ଯ୍ୟର କଥା। ବୁଝେଇଲେ, ମନ୍ତ୍ର ପରମ ବସ ଯାସୁ ଲଘୁ, ମନ୍ତ୍ର ପରମ ଲଘୁ ଯାସୁ ବସୁ, ବିଧି ହରି ହର ସୁର ସର୍ବ। ବୋଲେ ମନ୍ତ୍ର ପରମ ଲଘୁ, ମନ୍ତ୍ର ହଉଛି ବହୁତ ଛୋଟ। ସୁନୟନାଙ୍କୁ ସଖୀମାନେ ବୁଝେଇଲେ, ହେ ଦେବୀ, ମନ୍ତ୍ର ଛୋଟ କିନ୍ତୁ ଦେବତା ମାନଙ୍କୁ ମଧ୍ୟ ବାନ୍ଧି ଦଉଛି। ମନ୍ତ୍ର ଛୋଟ ସତ, କିନ୍ତୁ ସାପକୁ ମଧ୍ୟ ବାନ୍ଧି ଦିଏ। ମନ୍ତ୍ର ଛୋଟ କିନ୍ତୁ ଶକ୍ତି ବେଶୀ, ଇନ୍ଦ୍ରଙ୍କୁ ମଧ୍ୟ ବାନ୍ଧି ଦିଏ। ଆଉ ଅଙ୍କୁଶ ଛୋଟ ଲୁହା ଗୋଟେ ଲାଗିଥାଉଛି ବାଡ଼ିରେ ହାତୀଙ୍କୁ କଣ୍ଟ୍ରୋଲ କରିବା ପାଇଁ। କେତେ ଗୋଟେ ଲୁହା, ଛୋଟ ଲୁହାଟି, ଅଙ୍କୁଶ। ଅଙ୍କୁଶ ମନ୍ତ୍ର ପରମ ଲଘୁ ଯାସ ବସୁ, ବିଧି ହରି ହର ସୁର ସର୍ବ, ମହାମତ ଗଜରାଜ ତହୁ। ମହାମତ ଗଜରାଜ ଅଙ୍କୁଶ ଦ୍ୱାରା ବଶୀଭୂତ ହେଇଯାଆନ୍ତି। ଏତେ ବଳ ଥିଲେ କଣ ହବ, କିନ୍ତୁ ଅଙ୍କୁଶରେ ସେମାନେ କଣ୍ଟ୍ରୋଲ ହେଇଯାଆନ୍ତି। ତେଣୁ ଏମାନେ ସାନ ବାଳକ ସିନା, କିନ୍ତୁ ଏମାନେ ସାନ ଭାବିବା ଠିକ ନୁହଁ।
ମନ୍ତ୍ର ଯେମିତି ଛୋଟ ହେଲେ ମଧ୍ୟ ବଡ଼ କାମ କରୁଛି, ଅଙ୍କୁଶ ଯେମିତି ଛୋଟ ହେଲେ ମଧ୍ୟ ଏତେ ବଡ଼ ହାତୀ କଣ୍ଟ୍ରୋଲ କରିପାରୁଛି, କିନ୍ତୁ ଏମାନେ ଛୋଟ ଦେଖାଗଲେ ମଧ୍ୟ କିନ୍ତୁ ଏମାନେ ମହାଶକ୍ତିଶାଳୀ। ତେଣୁ କିଛି ସମୟ ଭିତରେ କଣ କଲେ? ବିଶ୍ୱାମିତ୍ର ସମୟ ଶୁଭ ଜାନି, ବିଶ୍ୱାମିତ୍ର ସମୟ ଶୁଭ ଜାନି, କହେ ଅତି ସନେହୁମୟ ବାଣୀ, ଉଠଉ ତାତେ ଭଞ୍ଜଉ ଭବ ଚାପ, ମିଟଉ ତାତେ ଜନକ ପରିତାପ। ଜୟ ସିଆ ରାମ, ଜୟ ସିଆ ରାମ, ଜୟ ସିଆ ରାମ। କହିଲେ, ହେ ପୁତ୍ର, ଏବେ ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଗଲାଣି, ଯାଅ। ହେ ରାମ, ଭଞ୍ଜଉ ଭବ ଚାପା, ଏହି ଶିବ ଧନୁ ଭାଙ୍ଗି ଦିଅ। ଏବଂ ଅତି ସୁନ୍ଦର ଭାବରେ ମତ୍ତ ଗଜ ଭଳି ଚାଲି ଚାଲି ଯାଇ ସେ ଧନୁଟିକୁ ଭାଙ୍ଗିଦେଲେ। ଆଶ୍ଚର୍ଯ୍ୟ, ସମସ୍ତେ ରାଜାମାନେ, ସ୍ୱର୍ଗର ଦେବତାମାନେ, ଯୋଉ ଧନୁକୁ ଇନ୍ଦ୍ର ଉଠେଇ ପାରୁନାହାନ୍ତି, ଯୋଉ ଧନୁକୁ ସମସ୍ତେ ରାଜାମାନେ ମିଶିକିରି ମଧ୍ୟ ଚେଷ୍ଟା କଲେ ଉଠେଇ ପାରିଲେନି, କିନ୍ତୁ ସେଇ ଧନୁକୁ ମାତା ସୀତା ହାତରେ ଖେଳୁଥିଲେ, ବାଳ ଚାପଡ଼ିଲେ ବସି ତାକୁ ହାତରେ ଉଠେଇ ଦଉଥିଲେ, କିନ୍ତୁ ସେଇ ଧନୁକୁ ଭଗବାନ ମଧ୍ୟ କଣ କଲେ? ଉଠେଇ ଭାଙ୍ଗିଦେଲେ। ଏବଂ ଭାଙ୍ଗିଦେଲା ମାତ୍ରେ ଘୋର ଶବ୍ଦ ହେଲା ଏବଂ ଏଇ ଦିଗରେ ବରଣମାଳାଟି ପକେଇଦେଲେ ମାତା ସୀତା ଶ୍ରୀ ରାମ, ଭଗବାନ ଶ୍ରୀ ରାମଙ୍କ ଗଳାରେ। ଅତି ସୁନ୍ଦର ଭାବରେ ହୁଳହୁଳି ବାଜିଲା, ଅତି ସୁନ୍ଦର ଭାବରେ ତାନ ବାଜିଲା, ଅତି ସୁନ୍ଦର ଭାବରେ ବିବାହ ମାଙ୍ଗଳିକ ଶବ୍ଦ ବାଜିଲା। କିନ୍ତୁ ଏମିତି ସମୟ କହିଲେ ନ ସରେ, ସ୍ୱୟଂବର ମାଳାଟି ପଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସମସ୍ତେ ଖୁସି ହେଇଗଲେ ଏବଂ କେତେ କେତେ ଆନନ୍ଦରେ ମଜିଗଲେ। ଯାହା ହଉ, ଭାବୁଥିଲେ କି ସୁନ୍ଦର ଭାବରେ ଯେ ଭଗବାନ ନିଶ୍ଚିତ ରୂପରେ यह ବର ଅହୟ ଯେ ଏଇ ଜନକଙ୍କର କନ୍ୟା ପାଇଁ ଶ୍ରୀ ରାମ ହେଉଛନ୍ତି ଉପଯୁକ୍ତ ଯୋଗ୍ୟ। ତେଣୁ ସେତେବେଳେ ବିଚାର କଲେ ଅତି ସୁନ୍ଦର ପରିବେଶ ଭିତରେ, ଯାହା ହଉ, ଏଇ ଶୁଭ ବାର୍ତ୍ତାଟିକୁ ନେଇକରି ରାଜା ଦଶରଥଙ୍କୁ ଜଣେଇଦେବା। ସିପାହୀ ମାନଙ୍କୁ ପଠେଇଲେ, ରାଜା ଦଶରଥଙ୍କ ନିକଟକୁ ଗୋଟେ ପତ୍ର ଲେଖିକିରି ପଠେଇଲେ ଯେ ତୁମର ପୁତ୍ର ରାମ ଏବଂ ଲକ୍ଷ୍ମଣ ପରଶୁରାମଙ୍କର ଗର୍ବ ଭଞ୍ଜନ କରିଦେଇଛନ୍ତି ଏବଂ ଧନୁକୁ ଭାଙ୍ଗି ଜନକ କନ୍ୟା ଜନକ ନନ୍ଦିନୀ ସୀତାଙ୍କୁ ବଧୂ ରୂପରେ ପ୍ରାପ୍ତ ହୋଇପାରିଛନ୍ତି ଏବଂ ସେମାନେ ଏବଂ ଏତେ ବଡ଼ ମହତ୍ କାର୍ଯ୍ୟ କରିପାରିଛନ୍ତି। ଶ୍ରୀରାମ ତୁମର ପୁତ୍ର ଜନକ କନ୍ୟାଙ୍କୁ ପତ୍ନୀ ରୂପରେ ପାଇପାରିଛନ୍ତି। ତେଣୁ ଆସନ୍ତୁ, ସ୍ୱୟଂବର ହେଇଗଲା ସତ, ଧନୁଭଙ୍ଗ ହେଇଗଲା, ପୁଷ୍ପମାଳାଟି ପଡ଼ିଗଲା ସତ, କିନ୍ତୁ ବିବାହ ହେଇନି ଆହୁରି। ବିଚାର କଲେ ଏଇ ଦିଗରେ, ହେ ରାଜା, ଆମେ ନିବେଦନ କରୁଛୁ, ଏଇ ଜନକପୁରୀ ରାଜା ଜନକ ଏବଂ ଜନକ ଅଧିବାସୀ ମାନେ ନିବେଦନ କରୁଛୁ, ଶତାନନ୍ଦଙ୍କ ସହିତ ତମର ଆଉ ଦୁଇଟି ପୁତ୍ର ସେଠାରେ ଅଛନ୍ତି। ରାଜା ଜନକଙ୍କର ଦୁଇଟି କନ୍ୟା ଧନ୍ୟ। ବନ୍ଧୁ, କଣ କଲେ ରାଜା ଜନକଙ୍କର ହଉଛି କଣ, ସମୟ କମ ତ, ତେଣୁ ସ୍ପିଡ ଯିବାକୁ ପଡୁଛି। ବାଜିଲେ ଆମେ ଆଉ ଠିକ ସେ ଶୁଣିପାରିବାନି ବନ୍ଧୁମାନେ, ଅତି ଅଳ୍ପ ସମୟ ମାଗିଛୁ ଆମେ। ତେଣୁ ସେଥିପାଇଁ ଗୋଟେ ନିବେଦନ ଯେ ତମର ଆଉ ଦୁଇଟି ପୁତ୍ର ଅଛନ୍ତି ସେଠାରେ, ଏଠାରେ ଅଛନ୍ତି ରାମ ଏବଂ ଲକ୍ଷ୍ମଣ, ସେଠାରେ ଅଛନ୍ତି ଭରତ ଏବଂ ଶତ୍ରୁଘ୍ନ ଅଛନ୍ତି। ଏଇ ଦିଗରେ ଜନକଙ୍କର ପତ୍ନୀ ଅଛନ୍ତି ସୁନୟନା, ତାଙ୍କର ଜନ୍ମିତା କନ୍ୟା ହେଲେ ଉର୍ମିଳା। ଜନ୍ମ ଦେଇଥିବା କନ୍ୟା ହେଲେ ଉର୍ମିଳା ଏବଂ ମିଳିଥିବା କନ୍ୟା ହେଲେ ମାତା ସୀତା। କାହାର? ଜନକଙ୍କର ଦୁଇଟି କନ୍ୟା ହେଲେ ଏବଂ ତାଙ୍କର ଅନୁଜ କୁଶଧ୍ୱଜ, ସେ କୁଶଧ୍ୱଜଙ୍କର ଦୁଇଟି କନ୍ୟା ଅଛନ୍ତି। ତାଙ୍କୁ କିଏ ନା ମାଣ୍ଡବୀ, ଶ୍ରୁତକୀର୍ତ୍ତି। ସୀତାଙ୍କର ବିବାହ ହେଇଯିବ ଏବଂ ଅନ୍ୟ ଭାଇମାନେ ସମାନ ସମାନ ଅଛନ୍ତି। ଏଇ ଦିଗରେ ଏମାନେ ଭଉଣୀମାନେ ବି ସମାନ ସମାନ ଅଛନ୍ତି। ଅତି ସୁନ୍ଦର ଭାବରେ ଭଲ ପ୍ରସ୍ତାବ ମିଳିଛି। କାହିଁକି ଆଉ କୁଆଡ଼େ ବୁଲିବା କ'ଣ ପାଇଁ? ତମେ ଯଦି ଦୟା କରୁଛ, ଆମ ଉପରେ ସନ୍ତୁଷ୍ଟ ହଉଛ, ତାହେଲେ ତମ ଦୁଇ ପୁଅକୁ ଆଣିକିରି ମଧ୍ୟ ଏଠାରେ ଚାରି ଜଣ ପୁଅଙ୍କୁ ଗୋଟେ ଠାରେ ଗୋଟେ ଜାଗାରେ ଶ୍ରୀରାମଙ୍କ ବିବାହ ସମୟରେ ଏମାନଙ୍କର ମଧ୍ୟ ବିବାହ ଗ୍ରହଣ କରିଦେଲେ ବହୁତ ଭଲ ହେଇଥାନ୍ତା। ଏଇ ଖବରଟେ ଦେଲେ। ରାଜା ଦଶରଥ ଖୁସି ହେଇକିରି ସେଇ ଦୁଇଟି ପୁତ୍ରଙ୍କୁ ମଧ୍ୟ ନେଇ ଆସିଲେ ଏବଂ ଅଯୋଧ୍ୟାବାସୀ ମଧ୍ୟ ଆସିଛନ୍ତି। ଏଠାରେ ସମସ୍ତଙ୍କୁ ବିବାହ କରାହେଇଗଲା। ଏ ଦିଗରେ ମାତା ସୀତା ଏବଂ ଶ୍ରୀରାମଙ୍କର ପାଣି ଗ୍ରହଣ କଲେ, ଉର୍ମିଳା ଲକ୍ଷ୍ମଣଙ୍କର ପାଣି ଗ୍ରହଣ କଲେ ଏବଂ ମାଣ୍ଡବୀ ଭରତଙ୍କର ପାଣି ଗ୍ରହଣ କଲେ ଏବଂ ଶ୍ରୁତକୀର୍ତ୍ତି ଶତ୍ରୁଘ୍ନଙ୍କର ପତ୍ନୀ ହେଲେ। ଅତି ସୁନ୍ଦର ଭାବରେ ବିବାହ ହେଲା ଏବଂ ସେଠାରୁ ଅତି ସୁନ୍ଦର ଭାବରେ ସୁହାଙ୍ଗ ପରିହାସ ହେଲା। ଏବଂ ସୁଆଙ୍ଗ ପରିହାସରେ କଣ? ସୁଆଙ୍ଗ ପରିହାସ ମାନେ ଥଟ୍ଟା ପରିହାସ କରିବେ, ଅର୍ଥାତ୍ ଝିଅଙ୍କର ପାର୍ଟି ଏବଂ ପୁଅଙ୍କର ପାର୍ଟି ଭିତରେ ସୁଆଙ୍ଗ ପରିହାସ ହେଲା ଯେ କହିଲେ, ଦେଖ ଦେଖ କି ଆଶ୍ଚର୍ଯ୍ୟ କଥା, ଏଇ ସୂର୍ଯ୍ୟବଂଶୀ ରାଜପୁତ୍ର ମାନଙ୍କର କଣ କହିବା କଥା, ଏଇ ବଂଶରେ ପୁରୁଷମାନେ ସନ୍ତାନ ଜନ୍ମ କରୁଛନ୍ତି। ଥରେ ହେଇଥିଲା ଯୁବନାଶ୍ଵ ସେ ଯଜ୍ଞରେ ମନ୍ତ୍ରିତ ଜଳ ପିଇ ଦେଇଥିଲେ। ତାଙ୍କର ପତ୍ନୀଙ୍କର ପୁତ୍ର ହଉ ବୋଲି ଯୋଉ ବରଟେ ମିଳିଥିଲା, ଯଜ୍ଞରେ ଶୋଷ ଲାଗିବା ଯୋଗୁଁ ସେ ଜାଣିନଥିଲେ, ସେ ପାଣିଟା ପିଇଦେଲେ। କିନ୍ତୁ ସେଇ ଜାଗାରେ ଏଇଭଳି ଅବସ୍ଥା। କିନ୍ତୁ ତମରେ କହିଲେ ଏଇ ଦିଗରେ ମାତା ସୀତାଙ୍କର ସହେଲୀ ମାନେ କଥା କହିଲେ ଭଗବାନ ରାମ, ଲକ୍ଷ୍ମଣ ଏବଂ ସଖାମାନଙ୍କୁ ପୁରୁଷ ପାର୍ଟି କହିଲେ। ଏବଂ ଲକ୍ଷ୍ମଣ ଲାଲା ହଉଛନ୍ତି ଭାରି ଚଞ୍ଚଳ, କହିଲେ ଛାଡ଼ ସେ କଥା, କିନ୍ତୁ ଆମର ତ ପୁରୁଷମାନେ ସନ୍ତାନ ଜନ୍ମ କରୁଛନ୍ତି, କିନ୍ତୁ ମିଥିଳାବାସୀ ମାନେ ଜମି ଖୋଳିଲେ ସନ୍ତାନ ବାହାରୁଛନ୍ତି। କିନ୍ତୁ କଣ କହିବା, ପରସ୍ପର ଭିତରେ ସୁହାଙ୍ଗ ପରିହାସ କଲେ ଏବଂ ସେଠାରେ କିଛି ଦିନ ଅତିକ୍ରାନ୍ତ ହେଲା ପରେ ସମୟାନୁସାରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଅଯୋଧ୍ୟାରେ ଅତି ସୁନ୍ଦର ଭାବରେ ଆନନ୍ଦ ଭାବରେ ଦୀର୍ଘ 14 ବର୍ଷ ଠାରୁ ଆଉ ତ 27 ବର୍ଷ ପର୍ଯ୍ୟନ୍ତ ଆନନ୍ଦରେ ଜୀବନଯାପନ କଲେ। ତେଣୁ ତାପରେ ଭଗବାନଙ୍କର ଯାହା ଦୁଃଖ କଥା ଆପଣ ଶୁଣିଛନ୍ତି, ଦୁଃଖକୁ ଯିବାନି ଆମେ ତ ଭଗବାନଙ୍କର ଶ୍ରୀ ରାମଲାଲାଙ୍କର କଥା ଟିକେ ଯାହାହେଲେ ମାତା ସତୀ କହିଥିଲେ ଟିକେ ଶ୍ରବଣ କରାନ୍ତୁ, ସେ କଥା ଶ୍ରବଣ କଲେ ଏବଂ ଶ୍ରୀ ଭୋଲେନାଥଙ୍କର କଥା ମଧ୍ୟ ଶ୍ରବଣ କଲେ। ସିଏ ହେଉଛନ୍ତି ଶଙ୍କର, ସେ ନିଜେ ଅଂଶୀ ହନୁମାନଙ୍କର, ସେ ହେଉଛନ୍ତି ଅବତାର, ସେ ଅବତାରୀ, ସେ ହନୁମାନ ହେଉଛନ୍ତି ଅବତାର। ତେଣୁ ଭଗବାନଙ୍କର ଅଶେଷ ଆଶୀର୍ବାଦ, ଶ୍ରୀ ହନୁମାନ ଲାଲାଙ୍କର ଆମ ପ୍ରତି ଆଶୀର୍ବାଦ ଯେ ଲଘୁଚାପ ହବ ବୋଲି କହୁଥିଲେ, ପବନ ହବ ବୋଲି କହୁଥିଲେ, ବର୍ଷା ହବ ବୋଲି କହୁଥିଲେ, କିନ୍ତୁ ଏତେ ଗରମ ହଉଥିଲା ମଧ୍ୟ ତାଙ୍କର ଆଶୀର୍ବାଦରୁ ଅତି ସୁନ୍ଦର ପରିବେଶ। ଆମେ ଭାବୁଥିଲୁ କେମିତି ଯିବୁ ଆସିବୁ, ସେ ମଠରେ ରହିବୁ କେମିତି, ଆସିବା ପାଇଁ ମଧ୍ୟ ଖରା କହିଲେ ନ ସରେ। ବାସ୍ ଅତି ଥଣ୍ଡା ଥଣ୍ଡା ଭିତରେ ଭକ୍ତମାନ ଅତି ଆନନ୍ଦର ସହିତ ଶୃଙ୍ଖଳିତ ଭାବରେ ଅତି ଆଦର ସହିତ ଶ୍ରଦ୍ଧାର ସହିତ କାର୍ଯ୍ୟକ୍ରମଟି ସୁଚାରୁ ରୂପରେ ସମ୍ପୂର୍ଣ୍ଣ ହୋଇପାରିଛି। ତେଣୁ ତାଙ୍କର ହନୁମନ୍ତ ଲାଲାଙ୍କର ଆଶୀର୍ବାଦ। ତେଣୁ ଧନ୍ୟବାଦ।